ଅକ୍ଟୋବର ମାସ ପାଇଁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ତେବେ ସମସ୍ତଙ୍କୁ ମିଳିବ ଏଥର ଚାକିରି। ତ କେମିତି ଆପଣମାନେ ଏଇସବୁ ଚାକିରି ପାଇପାରିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ A to Z ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଜବ୍ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଆଜିର ଆମ ଲିଷ୍ଟରେ ପ୍ରଥମ ଜବ୍ ଅପଡେଟ୍ଟି ରହିଛି, ଖାସ କରି ଯେଉଁମାନେ ସିପାହୀ ବା ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟଟି ରହିଛି। କ'ଣ ନା ଆପଣମାନେ ଦେଖିପାରୁଥିବେ, Notice advertisement for recruitment of Gorkha ସିପାହୀ। ଯେଉଁମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ନିଯୁକ୍ତିଟି ଆସିଛି। କେଉଁଠି ନା ଆପଣମାନେ ଦେଖିପାରୁଥିବେ, OSAP second battalion, Jharsuguda, Odisha, ଯେଉଁଥିରେ କି ଆପଣମାନଙ୍କର ନିଯୁକ୍ତିଟି ଆସିଛି, ଯେଉଁଥିରେ କି ଅଫଲାଇନରେ ଆପଣମାନେ ଆବେଦନ କରିବେ। କେମିତି କରିବେ, ସେ ସବୁ ବିଷୟରେ ଜଣେଇବି। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କେବଳ ଏଇ ନିଯୁକ୍ତି ନୁହଁ, ଆହୁରି ଢେର ସାରା ନିଯୁକ୍ତି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଅପଡେଟ୍ ନା କେଉଁ ପୋଷ୍ଟ ପାଇଁ ଦେଖନ୍ତୁ। ଆପଣମାନଙ୍କର ଏଲିଜିବିଲିଟି ଏଇଠି କୁହାଗଲା। ଏଲିଜିବିଲିଟି ସିପାହୀମାନଙ୍କ ପାଇଁ, ଖାସ କରି ଆପଣମାନଙ୍କର ଗୁର୍ଖା ରେଜିମେଣ୍ଟରେ ଏ କ୍ୟାଣ୍ଡିଡେଟ୍ ମଷ୍ଟ ବି ଆପଣମାନଙ୍କର ଗୁର୍ଖା ଯେଉଁମାନେ ହେଇଥିବେ, ନେପାଳ ଅର୍ ଇଣ୍ଡିଆର ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏଇଠି ପଚରାଯାଇଛି। ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ତ ଆପଣମାନଙ୍କୁ ତା ଉପରେ ମଧ୍ୟ ଏଇଠି ମାର୍କ ଦିଆଯିବ। ଆପଣମାନେ ଦେଖୁଛନ୍ତି, HSC equivalent, ଅର୍ଥାତ୍ ଆପଣମାନଙ୍କର 10th ଯଦି ଆପଣମାନେ ଫାର୍ଷ୍ଟ ଡିଭିଜନରେ କ୍ୱାଲିଫାଇ କରିଛନ୍ତି, ପାସ୍ କରିଛନ୍ତି, ତ ଆପଣମାନଙ୍କୁ 15 ମାର୍କ ମିଳିବ। ସେକେଣ୍ଡ ଡିଭିଜନ ପାଇଁ 12 ମାର୍କ ମିଳିବ। ଥାର୍ଡ଼ ଡିଭିଜନ ପାଇଁ 10 ମାର୍କ ମିଳିବ। ସେହିପରି ଆପଣମାନଙ୍କର ତା ସହିତ non HSC and class VI, ସପ୍ତମ ପାସ୍ ଯେଉଁମାନେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଏଠି 0 ମାର୍କ ରହିଛି। ଆଉ କ'ଣ ରହିଛି ଅପଡେଟ୍ ନା ଆପଣମାନେ ଦେଖିପାରୁଥିବେ, ଏଜ୍ ଲିମିଟ୍ ମଧ୍ୟ କୁହାଯାଇଛି କି ଆପଣମାନଙ୍କୁ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। 1/1/2025 ସୁଦ୍ଧା ଆପଣମାନଙ୍କୁ 18ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ଉପରେ ଅଧିକ ହେଲେ ଆପଣମାନଙ୍କୁ କୌଣସି ବି ଏଥିରେ ଆବେଦନ କରିପାରିବେ ନାହିଁ। ତା ସହିତ ସ୍କେଲ୍ ପେ ଆପଣମାନଙ୍କର ରହିଛି। ଆପଣମାନଙ୍କର ORSP rule 2017ରେ ଆପଣମାନଙ୍କୁ ସେ ଅନୁସାରେ ଲେଭେଲ୍ 5 C1ରେ ସେଲ୍ 1 ଅନୁସାରେ ଆପଣମାନଙ୍କୁ ସାଲାରୀ ମିଳିବ। ତା ସହିତ ଆପଣମାନଙ୍କ ହାଇଟ୍କୁ ନେଇକି ମଧ୍ୟ ଆପଣଙ୍କର ମାର୍କିଂ ଅଛି। ଦେଖନ୍ତୁ, ହାଇଟ୍ ଉପରେ ମାର୍କ କୁହାଯାଇଛି। ଫିଜିକାଲ ମେଜରମେଣ୍ଟରେ ଆପଣମାନଙ୍କର ଯେଉଁମାନଙ୍କର 178 ସେଣ୍ଟିମିଟର ସିଏମ୍ରୁ ଅଧିକ ଯେଉଁମାନଙ୍କର, ତାଙ୍କ ପାଇଁ 8 ମାର୍କ ରହିଛି। ସେଇଭଳି ଭାବରେ 176ରୁ 177 6 ମାର୍କ ରହିଛି। 173ରୁ 175 5 ମାର୍କ ରହିଛି। 169ରୁ 172 4 ମାର୍କ। 166ରୁ 168 3 ମାର୍କ ରହିଛି। 163ରୁ 165 2 ମାର୍କ। 160ରୁ 162 1 ମାର୍କ ଏବଂ ତାଠୁ ତଳକୁ ହେଲେ 0 ମାର୍କ ଆପଣଙ୍କୁ ମିଳିବ। ତା ସହିତ ଆପଣମାନଙ୍କର ୱେଟ୍ରେ 50 କେଜି ଆପଣମାନଙ୍କର ରହିଛି, ୱେଟ୍ ଦରକାର ମିନିମମ୍। ତା ସହିତ ଚେଷ୍ଟ ରହିଛି ଆପଣମାନଙ୍କର 79, ଆପଣଙ୍କର ଅନଏକ୍ସପାଣ୍ଡରେ ବା ଅନଏକ୍ସପାଣ୍ଡ କଲାବେଳେ ଆପଣଙ୍କୁ 79 ହେଇଥିବା ଦରକାର। ତା ସହିତ ଆପଣମାନଙ୍କର 84 ରହିବା ଦରକାର ଏକ୍ସପାଣ୍ଡ କଲେ ବା ଫୁଲେଇଲେ। ମ୍ୟାକ୍ସିମମ୍ ଆପଣଙ୍କର ଏକ୍ସପାନ୍ସନ୍ ଆପଣଙ୍କର 5 ସେମ୍ ରହିଛି। ଆପଣମାନଙ୍କୁ ଏଇଟା କରିବାକୁ ପଡ଼ିବ। ରନିଂ ରହିଛି, ଦେଖନ୍ତୁ, ଆପଣମାନଙ୍କୁ ରନିଂ ରହିଛି, 1.6 କିଲୋମିଟର ରନିଂ ରହିଛି, ଯେଉଁଟାକି ଆପଣମାନଙ୍କୁ 4 ମିନିଟ୍, ୱିଦିନ୍ 4ରୁ 6 ମିନିଟ୍ ଭିତରେ ଆପଣମାନଙ୍କୁ କଭର କରିବାକୁ ପଡ଼ିବ। ଦେଖନ୍ତୁ, କିଛି 1 ମାର୍କ ଆପଣଙ୍କୁ ମିଳିବ, କିଛି ମାର୍କ ଦରକାର ନାହିଁ ଆପଣମାନଙ୍କ ପାଇଁ। କ୍ୱାଲିଫାଏ, ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କ ପାଇଁ କୌଣସି ବି ମାର୍କ ନାହିଁ, କିନ୍ତୁ ଆପଣଙ୍କୁ 1 ମାର୍କ ଏଠି ମିଳିବ। ତା ସହିତ ଆଉ କ'ଣ ରହିଛି ଆପଣମାନଙ୍କର କ୍ରସ୍ କଣ୍ଟ୍ରି, ଯେଉଁଟାକି 5 କିଲୋମିଟର ରହିଛି, 40 ମିନିଟ୍ ଭିତରେ 5 କିଲୋମିଟର କ୍ୱାଲିଫାଇଂ ଷ୍ଟାଣ୍ଡାର୍ଡ଼ ରହିଛି। ଏଇଟା ମଧ୍ୟ କ୍ୱାଲିଫାଏ ଆପଣମାନଙ୍କୁ ମିନିମମ୍ କରିବାକୁ ପଡ଼ିବ। ବୋର୍ଡ଼ ଜମ୍ପ ରହିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଫାର୍ଷ୍ଟ ଥରକରେ କ୍ଲିୟର କଲେ 2 ମାର୍କ ରହିଛି, ସେକେଣ୍ଡରେ କ୍ଲିୟର କଲେ 1 ମାର୍କ ରହିଛି, ଥାର୍ଡ଼ରେ କ୍ଲିୟର କଲେ କିଛି ମାର୍କ ନାହିଁ। ହାଇ ଜମ୍ପ ରହିଛି। କ'ଣ ନା ହାଇ ଜମ୍ପ ଆପଣମାନଙ୍କୁ ଯାହା ବି ରହିଛି, ଫାର୍ଷ୍ଟ ଚାନ୍ସରେ କ୍ଲିୟର କଲେ 2 ମାର୍କ ମିଳିବ, ସେକେଣ୍ଡ ଚାନ୍ସରେ କ୍ଲିୟର କଲେ 1 ମାର୍କ ମିଳିବ, ଥାର୍ଡ଼ ଚାନ୍ସରେ କ୍ଲିୟର କଲେ କିଛି ବି ମାର୍କ ମିଳିବ ନାହିଁ। ତ ଏଇଭଳି ଭାବରେ ରହିଛି ଆପଣମାନଙ୍କର ଆଥଲେଟିକ୍ସ ମାନଙ୍କୁ ମଧ୍ୟ ଏଠି ଚାନ୍ସ ଦିଆଯିବ। ତା ସହିତ ଆପଣମାନଙ୍କର ଏଇଭଳି ଭାବରେ ରହିଛି ଆବେଦନ। ଟୋଟାଲ ପୋଷ୍ଟ ଆମେମାନେ ଦେଖିବା ଯଦି, ଏଇଠି ଦେଖନ୍ତୁ, ଟୋଟାଲ ପୋଷ୍ଟ ଯେଉଁଟା ରହିଛି, ଏଇଠି କୁହାଯାଇଥିଲା ଟୋଟାଲ ପୋଷ୍ଟ ପାଇଁ, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ, 135 ଭ୍ୟାକେନ୍ସି ରହିଛି। 135 ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ରହିଛନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ବର୍ତ୍ତମାନ ଆବେଦନ ମଧ୍ୟ ଚାଲିଛି। ଆପଣମାନେ ଚାହିଁଲେ ଅଫଲାଇନରେ ଫର୍ମ ମଧ୍ୟ ରହିଛି। ଫର୍ମଟା କିଭଳି ଭାବରେ ଆପଣମାନଙ୍କୁ କହିଲେ ଟେଲିଗ୍ରାମ ଗ୍ରୁପରେ ଫର୍ମ ମିଳିଯିବ। ଟେଲିଗ୍ରାମ ଗ୍ରୁପରେ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ। ଡେସ୍କ୍ରିପସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ କ୍ଲିକ୍ କରିକି ଆରାମସେ ଜଏନ୍ ହେଇଯିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଭଳି ଭାବରେ ଆପ୍ଲିକେସନ୍ ଫର୍ମ ରହିଛି, ଯେଉଁଠିକି ଆପଣଙ୍କ ନାଁ, ଫାଦର୍ସ ନେମ୍, ଏଇଠି ଫଟୋ ଲଗାଇବେ, ଆଡ୍ରେସ୍ ଏଇ ଜାଗାରେ ଫିଲ୍ଅପ୍ କରିବେ ଆପଣମାନଙ୍କର ଯାହା ରହିଛି, ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ନ୍ୟାସନାଲିଟି ଯାହା ରହିଛି ଏଇଠି ଲେଖିବେ। ସେଇଭଳି ଭାବରେ ତଳକୁ ଯଦି ଯିବା, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ପଚାରିଛି, ଦେଇପାରିବେ। ଆପଣମାନଙ୍କର ଏଜ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ। ଏଇଟା ଅଫଲାଇନ୍, ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡିକ୍ଲାରେସନଟିକୁ ମଧ୍ୟ ଆପଣମାନେ ଫିଲ୍ଅପ୍ କରିକି ଏଟାକୁ ସବମିଟ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଜବ୍ଟିକୁ ଆରାମସେ ପାଇପାରିବେ। ତ ନିହାତି ଭାବେ ଗୋଟେ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ଯେଉଁଟା ପଦବୀ ରହିଛି, ଆପଣମାନଙ୍କୁ ମୁଁ ପ୍ରଥମରୁ ଦେଖେଇ ଦେଇଛି, 135ଟି ପାଖାପାଖି ପଦବୀ ରହିଛି। ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ରହିଛି, 135ଟି। 135 ପଦବୀ ପାଇଁ ଆବେଦନ ଆରମ୍ଭ ହେଇଛି। ଝାରସୁଗୁଡ଼ା ଆପଣମାନଙ୍କର ଓଡ଼ିଶାରେ ଏଇ ପୋଷ୍ଟଟିକୁ ଆପଣମାନଙ୍କୁ ମିଳିବ ଗୁର୍ଖା ରେଜିମେଣ୍ଟରେ। ତ ଆପଣମାନେ ଚାହିଁଲେ ସିପାହୀ କନେଷ୍ଟବଳ ପାଇଁ ଆବେଦନ କରିପାରିବେ। ସେଇଭଳି ଭାବରେ ନେକ୍ସଟ ପୋଷ୍ଟଟି ଆମେ ଦେଖିବା ଆପଣମାନଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। ଏଇଟା ମଧ୍ୟ ଏଇ ଅକ୍ଟୋବରରେ ଆବେଦନ ଜାରି ରହିଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କର local bank officer, recruitment of local bank officer, ଯେଉଁଥିପାଇଁ ଆପଣମାନେ ଆବେଦନ କରିବେ। ତା ସହିତ ଆପଣମାନେ ଦେଖନ୍ତୁ ଆଉ କ'ଣ ରହିଛି ଆପଣମାନଙ୍କର। ଏଇ ଟୋଟାଲ ପୋଷ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଟୋଟାଲ ପୋଷ୍ଟ ରହିଛି, ପୋଷ୍ଟ ଡିଟେଲ୍ସ ଓଡ଼ିଶା ପାଇଁ ମଧ୍ୟ ରହିଛି। 2 ନମ୍ବରରେ ଆପଣମାନଙ୍କର ଓଡ଼ିଆ ରହିଛି, ଲାଙ୍ଗୁଏଜ ଜାଣିଥିବା ଦରକାର। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କର 10ଟି ରହିଛି। ଟୋଟାଲ ଭ୍ୟାକେନ୍ସି 400ଟି ରହିଛି। 400 ଭିତରୁ 10ଟି ରହିଛି ଓଡ଼ିଶା ପାଇଁ। ଏସ୍ ଟି, ଏସ୍ସିଙ୍କ ପାଇଁ ଗୋଟେ, ଏସ୍ଟିଙ୍କ ପାଇଁ ଗୋଟେ, ଓବିସିଙ୍କ ପାଇଁ ତିନୋଟି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ ଏବଂ ଆପଣମାନଙ୍କର ଜେନେରାଲ ପାଇଁ ଚାରୋଟି ପଦବୀ ରହିଛି। ତ ଆପଣମାନେ ଏଇ ଯେଉଁ ଲୋକାଲ ବ୍ୟାଙ୍କ ଅଫିସର ରହିଛି, ଏଥିପାଇଁ ମଧ୍ୟ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ନ୍ୟାସନାଲିଟି ଇଣ୍ଡିଆନ୍ ରହିଥିବା ଦରକାର ଏବଂ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ବୟସ ଆପଣମାନଙ୍କର 20ରୁ 30 ବର୍ଷ ଭିତରେ ଏଜ୍ ଲିମିଟ୍ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନଙ୍କୁ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଆପଣମାନଙ୍କୁ ଯେକୌଣସି ଡିସିପ୍ଲିନ୍ରେ ଆପଣମାନଙ୍କୁ ଏଜୁକେସନ୍ ଆପଣମାନଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର। ଯେକୌଣସି ବି ଆପଣମାନଙ୍କର ଯାହା ବି ଥାଉ, ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ଭ୍ୟାଲିଡ୍ ମାର୍କସିଟ୍, ଆପଣମାନଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଗ୍ରାଜୁଏଟ୍ ହେଇଛନ୍ତି ବୋଲି ତାର ଦରକାର। ତା ସହିତ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏଇଟା ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି। ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କ ପାଇଁ 5 ବର୍ଷ ରହିଛି। ଓବିସି ମାନଙ୍କ ପାଇଁ 3 ବର୍ଷ ରହିଛି। ଆପଣମାନଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ରହିଛନ୍ତି, 10 ବର୍ଷ। ତା ସହିତ ଆଉ କିଛି ବି ଯାହା ରହିଛି, ଆପଣମାନେ ଦେଖିପାରୁଥିବେ, ଏକ୍ସ ସର୍ଭିସ୍ ମ୍ୟାନ୍ କ୍ଷେତ୍ରରେ 5 ବର୍ଷ ରହିଛି। ତ ଆପଣମାନେ ଏଇ ପୋଷ୍ଟ ପାଇଁ ମଧ୍ୟ ଆପଣମାନେ ଆବେଦନ ଆରାମସେ କରିପାରିବେ। ଭଲ ଭ୍ୟାକେନ୍ସିଟେ ରହିଛି, ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଏଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ସ୍କେଲ୍ ୱାନ୍ରେ ଆପଣମାନଙ୍କର ଦରମା ରହିଛି ବେସିକ୍ 48,480ରୁ ଆପଣମାନଙ୍କର ଯାହା କିଛି ବି ରହିଛି, 62,000 ଯାହା ବି ରହିଛି। ଏଇଠି ସ୍କେଲ୍ ପେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଡିଏ, ଏଚ୍ଆର୍ ସବୁ କିଛି ରହିଛି। ଆଉ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଇଠି ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଆପଣମାନଙ୍କର ଏକ୍ଜାମ୍ ବି ହେବ। ଆପଣମାନଙ୍କର ଅନଲାଇନ୍ ଏକ୍ଜାମିନେସନରେ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼, ଯେଉଁଥିରେ କି 30 ମାର୍କର ଏକ୍ଜାମ୍ ରହିଛି। ହିନ୍ଦୀ, ଆପଣମାନଙ୍କର ଇଂଲିଶ, ଯେଉଁଟାକି ଦୁଇଟା ଏକ ରହିବ, ଆପଣମାନେ ଯେଉଁଟା ଚୁଜ୍ କରିପାରିବେ। 60 ମିନିଟ୍ ଟାଇମ୍ ରହିବ ଆପଣମାନଙ୍କର ଏଇ ଯେଉଁ ରହିଛି 30 ମାର୍କ ପାଇଁ। ତା ସହିତ 60 ମାର୍କ, 30ଟା କୋଶ୍ଚିନ୍, 60 ମାର୍କ ଏବଂ 60 ମିନିଟ୍। ତା ସହିତ ଆପଣମାନଙ୍କର ଜେନେରାଲ ଇକୋନୋମି ଆଉ ବ୍ୟାଙ୍କିଂ ଆୱାରନେସ୍ ଉପରେ 40ଟି କୋଶ୍ଚିନ୍ ରହିବ, 40 ମାର୍କ ଏବଂ 30 ମିନିଟ୍ ରହିଛି। Data analysis and interpretation, data ଇଣ୍ଟରପ୍ରିଟେସନରେ ଆପଣଙ୍କୁ 30 ମାର୍କର କୋଶ୍ଚିନ୍ ରହିବ, 60 ମାର୍କ, ଯେଉଁଟାକି 60 ମିନିଟ୍। ତା ସହିତ ଇଂଲିଶ ନଲେଜ ଉପରେ 40 ମାର୍କର 40ଟି କୋଶ୍ଚିନ୍ ରହିବ, 40 ମାର୍କ ପାଇଁ, ସେଇଟା ମଧ୍ୟ 30 ମିନିଟ୍। ଟୋଟାଲ 3 ଘଣ୍ଟାର ଆପଣମାନଙ୍କର ଏକ୍ଜାମିନେସନ୍ ରହିଛି। ଆପଣମାନଙ୍କୁ ଆପିୟର କରିବାକୁ ପଡ଼ିବ ଏକ୍ଜାମିନେସନ୍। ତାପରେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେବେ। ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ କଲେ, ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ। ସେଇଭଳି ଭାବରେ ନେକ୍ସଟ ଜବ୍ ଅପଡେଟ୍ଟି ରହିଛି କେଉଁଥିରୁ ନା ଆପଣମାନେ ଦେଖୁଛନ୍ତି, ଏଇଟା ଓଡ଼ିଶା ପାଇଁ, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍, OPTCL, Odisha ବିଦ୍ୟୁତ ଶକ୍ତି ସଞ୍ଚାର ନିଗମ ଲିମିଟେଡ୍ର ଏଇ ପୋଷ୍ଟଟି ରହିଛି, ଯେଉଁଥିରେ କି ଆପଣମାନେ ଦେଖୁଥିବେ, ITI ଯେଉଁମାନେ କରିଛନ୍ତି, ଇଲେକ୍ଟ୍ରିକାଲ ହୁଅନ୍ତୁ, ଡିପ୍ଲୋମା କରିଛନ୍ତି, recruitment of junior maintenance and operation trainees, ଇଲେକ୍ଟ୍ରିକାଲରେ ଆପଣମାନଙ୍କର ଏଇ ପଦବୀଟି ଆସିଛି। ପଦବୀ ସଂଖ୍ୟା ଆପଣମାନେ ଏଇଠି ଦେଖିନିଅନ୍ତୁ। Junior maintenance and operation trainee, ଜେଏମ୍ଓଟିର ପଦବୀ ରହିଛି। ଟୋଟାଲ ପଦବୀ ରହିଛି 100ଟି, 100ଟି ପଦବୀ, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 33ଟି ପଦବୀ ରହିଛି, ଅର୍ଥାତ୍ ଆପଣମାନଙ୍କର ଏଇଠି 67ଟି ପଦବୀ ରହିଛି। ମେଲ୍ ମାନଙ୍କ ପାଇଁ 33ଟି ପଦବୀ ରହିଛି ଫିମେଲ୍ ମାନଙ୍କ ପାଇଁ। ତ ଆପଣମାନେ ଦୁଇଟି ଉଭୟ ମେଲ୍ ଆଣ୍ଡ ଫିମେଲ୍ ସମସ୍ତଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ ଦେଖନ୍ତୁ, ଏସ୍ ଟି 30ଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ 10ଟି ପଦବୀ ଏଇଠି ରହିଛି। ସେଇଭଳି ଭାବରେ ଏସ୍ ସି 13ଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ନଅଟି ବଏଜ୍ ମାନଙ୍କ ପାଇଁ ହେଲେ ଆପଣମାନଙ୍କର ଚାରିଟି, ଆପଣଙ୍କର ନଅ ହେଲେ ଚାରି ଜଣଟି ଆପଣଙ୍କୁ ମିଳିଛି ଓମେନ୍ ମାନଙ୍କ ପାଇଁ। ଏସ୍ ସି ବି ସି ସେଇଭଳି ଭାବରେ ସାତଟି ରହିଛି, ଦୁଇଟି ରହିଛି ଓମେନ୍ ମାନଙ୍କ ପାଇଁ। ଅନରିଜର୍ଭ ଟୋଟାଲ 50ଟି ପଦବୀ ରହିଛି ଅନରିଜର୍ଭ ମାନଙ୍କ ପାଇଁ ବା ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ। 17ଟି ପଦବୀ ସେଥିରୁ ରହିଛି କ'ଣ ନା ଆପଣମାନଙ୍କର ଫିମେଲ୍ ମାନଙ୍କ ପାଇଁ। ତ ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି 100ଟି। ଯାହା ବି ଭ୍ୟାକେନ୍ସି ଅନୁସାରେ ଆପଣମାନଙ୍କର ପଦବୀ ରହିଛି କ'ଣ ନା junior maintenance operator trainee, JMOT ଯାହାକୁ କୁହାଯାଉଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଏଇଠି ଦିଆଗଲା, HSC pass, ଅର୍ଥାତ୍ 10th pass କରିଥିବେ ଆପଣମାନଙ୍କର। ତା ସହିତ ଟ୍ରେଡ୍ National Trade Certificate in Electrical Trade from institution recognise by SCTE, ଆପଣମାନଙ୍କର ଯାହା କିଛି ବି ସେଥିରେ 60 ମାର୍କ। ଦେଖନ୍ତୁ, ଆପଣମାନଙ୍କୁ ଇଲେକ୍ଟ୍ରିକାଲରେ ସାର୍ଟିଫିକେଟ୍, ଟ୍ରେଡ୍ରେ ସାର୍ଟିଫିକେଟ୍ ପାଇଥିବା ଦରକାର। 60% ଆପଣମାନଙ୍କର ମିନିମମ୍ ମାର୍କ, କ୍ୱାଲିଫାଇଂ ମାର୍କ ରଖିଥିବା ଦରକାର। ତା ସହିତ ଯେଉଁମାନେ ରହିଛନ୍ତି SC, ST କିମ୍ବା ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ରହିଛନ୍ତି, ତାଙ୍କୁ 50% ମାର୍କ ଏଠି ରଖିଥିବା ଦରକାର। ଦଶମ ସହିତ ଅର୍ଥାତ୍ ଆପଣଙ୍କୁ ITI କରିଥିବା ଦରକାର। ଯଦି ଆପଣମାନେ ITI କରିଛନ୍ତି, ଯଦି ଆପଣମାନେ ଜେନେରାଲ, ତ 60% ମାର୍କରେ ଆପଣମାନେ ଏକ୍ଜାମ୍ ପାସ୍ କରିଥିବା ଦରକାର। ନଚେତ୍ 50% ଯଦି ଆପଣମାନେ SC, ST କିମ୍ବା ଆପଣମାନେ ସ୍ପେଶିଆଲ କ୍ୟାଟେଗୋରୀ PWBDରେ ଯଦି ଅଛନ୍ତି କ୍ୟାଣ୍ଡିଡେଟ୍, ତ ଆପଣମାନେ 50%ର ମାର୍କ ରଖିଥିବା ଦରକାର। ସେଇଭଳି ଭାବରେ ଆପଣମାନେ ଆବେଦନ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ଗୋଟେ ଭଲ ଭ୍ୟାକେନ୍ସିଟେ ଏଇଠି ଦେଖିବାକୁ ଆପଣଙ୍କ ପାଇଁ ମିଳିଲା, ଯେଉଁଥିରେ କି ଆପଣମାନେ ସମସ୍ତେ ଏଥିରେ ଲାଭ ଉଠାଇ ପାରିବେ। ଯେଉଁଥିରେ କି ଟେଷ୍ଟ ରହିବ, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ମଧ୍ୟ ରହିଛି, CBT ହେବ। ସିବିଟିରେ ଅନରିଜର୍ଭ ଯେଉଁମାନେ ରହିଛନ୍ତି ଜେନେରାଲ କ୍ୟାଟେଗୋରୀ, ତାଙ୍କୁ 50% ମାର୍କ ରଖିବାକୁ ପଡ଼ିବ ମିନିମମ୍ କ୍ୱାଲିଫାଇଂ ମାର୍କ, ଯଦି ଆପଣମାନେ ସିଲେକ୍ଟ ହେବାକୁ ଚାହୁଁଛନ୍ତି। ସେଇଭଳି ଭାବରେ ଆପଣମାନଙ୍କୁ SC, ST ହେଇଥିଲେ 40% ମାର୍କ ରଖିବାକୁ ପଡ଼ିବ। ଯାହା କିଛି ବି ଥିବ, ଯଦି 100 ମାର୍କ ଅଛି, ଏଠି ଜେନେରାଲ ମାନଙ୍କୁ 50 ମାର୍କ ରଖିବାକୁ ପଡ଼ିବ, SC, ST ମାନଙ୍କୁ 40 ମାର୍କ ଏଠି ରଖିବାକୁ ପଡ଼ିବ। ସେଇଭଳି ଭାବରେ ଯଦି ଦେଖିବା, ଅନରିଜର୍ଭ ମାନଙ୍କ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର ଟୋଟାଲ 1222 ଟଙ୍କା, ଆପଣମାନଙ୍କ ପାଇଁ 797 ଟଙ୍କା ରହିଛି। ସେଇଭଳି ଭାବରେ SC, ST ମାନଙ୍କ ପାଇଁ 443 ଟଙ୍କା ରହିଛି। ଆବେଦନ କରିବା ପୂର୍ବରୁ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଭଲ ଭାବରେ ଚେକ୍ କରିକି ଆବେଦନ କରନ୍ତୁ। ଫଟୋଗ୍ରାଫ କିମ୍ବା ଯାହା କିଛି ବି ଆପଣମାନଙ୍କୁ ଡକୁମେଣ୍ଟ ରହିଛି, ତାକୁ ଭଲସେ ଅପଲୋଡ଼ କରିନିଅନ୍ତୁ। ତା ସହିତ ନେକ୍ସଟ ନିଯୁକ୍ତିଟି ଆସିଛି ଆପଣମାନଙ୍କର ଗୃହରକ୍ଷୀ। ଆପଣମାନେ ଦେଖିପାରୁଥିବେ, ଗୃହରକ୍ଷୀ ପଦବୀ ନିମନ୍ତେ ଏଇଟା ଆସି 24/9/2025ରେ ଏହି ଆପ୍ଲିକେସନଟି ଜାରି କରାଯାଇଛି। ଜଗତସିଂହପୁରରେ ଆପଣମାନଙ୍କର ହୋମଗାର୍ଡ଼ ନିଯୁକ୍ତି ପାଇଁ, ଗୃହରକ୍ଷୀ ନିଯୁକ୍ତି ପାଇଁ ଏଇଠି ଆସିଛି। ଟୋଟାଲ ଆପଣମାନେ ଦେଖନ୍ତୁ, 99ଟି, ପାଖାପାଖି 100ଟି ଗୃହରକ୍ଷୀ ପଦବୀ ଆପଣମାନଙ୍କର ହୋମଗାର୍ଡ଼ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, ଆପଣମାନେ ଆବେଦନ କରିପାରିବେ। ଟୋଟାଲ ଆପଣମାନଙ୍କର ମୋଟ ରହିଛି 112ଟି। 112ଟି ପଦବୀ ପାଇଁ ଆପଣମାନଙ୍କର ଆବେଦନ ରହିଛି। ଖାଲି ପଡ଼ିଥିବା 112ଟି ପଦବୀ ଆପଣମାନେ ଏଇଠି ଆପଣମାନେ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତ ନିହାତି ଭାବେ ଅଫଲାଇନ୍ ମାଧ୍ୟମରେ ଆପଣ ଜାଣିଥିବେ ସମସ୍ତେ ଆବେଦନ କରିବାକୁ ପଡ଼ିବ। ଏବଂ ବୟସ ସେଇଭଳି ଭାବରେ କୁହାଯାଇଛି ଆପଣମାନଙ୍କୁ 1/1/2025 ସୁଦ୍ଧା 20 ବର୍ଷରୁ କମ୍ ଓ 60 ବର୍ଷରୁ ବୟସରୁ ଅଧିକ ହେଇନଥିବ। ତ ଆପଣମାନେ 20ରୁ 60 ବର୍ଷ ବୟସ ଭିତରେ ହେଇଥିବା ଦରକାର। ତା ସହିତ ଯୋଗ୍ୟତା ଆପଣମାନେ ଦେଖନ୍ତୁ, ଓଡ଼ିଆ ଭାଷାରେ ପରୀକ୍ଷା ହେବ। ଯୋଗ୍ୟତା ଆପଣମାନଙ୍କର 60 ମାର୍କ, ଯେଉଁଥିରେ କି ଓଡ଼ିଆ ଭାଷାରେ ସାଧାରଣ ଅଧ୍ୟୟନ 40 ମାର୍କର କୋଶ୍ଚିନ୍ ରହିବ। ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଯାହା କିଛି ବି ରହିଛି ଆପଣମାନଙ୍କର ଏଇଠି ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ସବୁ କିଛିର। ଓଡ଼ିଆ ଭାଷାରେ ଆପଣଙ୍କୁ ସାଧାରଣ ଜ୍ଞାନ, ଏହି ପରୀକ୍ଷା ନିମ୍ନଲିଖିତ ବିଷୟରେ ବିଶିଷ୍ଟ ବହୁ ବିକଳ୍ପ ପ୍ରଶ୍ନ ରହିବ। ଆପଣମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ ରହିବ। ଓଡ଼ିଆ ଭାଷାରେ ପରୀକ୍ଷା ଏକକ ପ୍ରବନ୍ଧ ରହିବ, ଯେଉଁଥିରେ କି ଆପଣମାନଙ୍କର ଏହି ପରୀକ୍ଷା ଯୋଗ୍ୟତା ପ୍ରକୃତିର କେବଳ ପ୍ରାର୍ଥୀଙ୍କୁ ମୂଲ୍ୟାଙ୍କନ କରିବା ପାଇଁ ଯେ ଆବେଦନକାରୀ ପ୍ରାର୍ଥୀ ଓଡ଼ିଆ ଭାଷାରେ ପଢ଼ି ଲେଖି ପାରନ୍ତି କି ନାହିଁ, ସେଇଟା ଜାଣିବା ପାଇଁ ଏଇଠି ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ। ଇଂରାଜୀ, ତର୍କ, ସାଧାରଣ ଜ୍ଞାନ, ଗଣିତ ଇତ୍ୟାଦି ଏଇଥିରେ ଟେଷ୍ଟ କରାଯିବ। ତ ନିହାତି ଭାବେ ଆପଣମାନେ ଦେଖନ୍ତୁ, ଶାରୀରିକ ଯେଉଁ ଆପଣମାନଙ୍କ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ 1:10, ଅର୍ଥାତ୍ ଗୋଟେ ପୋଷ୍ଟ ପାଇଁ 10 ଜଣଙ୍କୁ ଏଇଠି ଡକାଯିବ। ତ ଟୋଟାଲ 112ଟି ହେଇଛି। 112ଟି ମାନେ ଆପଣମାନଙ୍କର 1120ଟି ଆପଣମାନଙ୍କର ପିଲାଙ୍କୁ ଏଇଠି ଡକାଯିବ। ଆପଣମାନଙ୍କର ଫିଜିକାଲ ପାଇଁ 100 ପୋଷ୍ଟ ପାଇଁ 1000 ପାଖାପାଖି ପିଲାଙ୍କୁ ଏଇଠି ଡକାଯିବ। ସେଇଭଳି ଭାବରେ 112ଟି ପଦବୀ ଏଇଠି ଆପଣମାନେ ଦେଖନ୍ତୁ, ହୋମଗାର୍ଡ଼ ପଦବୀ 112ଟି ରହିଛି। ତ ଆପଣମାନେ ଏଇଠି ଆବେଦନ କରିପାରିବେ। ଶାରୀରିକ ମାନଦଣ୍ଡ ଆପଣମାନଙ୍କର ସେଇଭଳି ଭାବରେ ଉଚ୍ଚତା 163 ସେମି ରହିଥିବା ଦରକାର, ଓଜନ 50 କିଲୋ ରହିଥିବା ଦରକାର, ଛାତି ଆପଣମାନଙ୍କର 76ରୁ 81 ହେଇଥିବା ଦରକାର। ମହିଳା ଉଚ୍ଚତା ଆପଣଙ୍କର 153 ରହିଥିବା ଦରକାର, ଓଜନ 45 କେଜି ପର୍ଯ୍ୟନ୍ତ ମିନିମମ୍ ରହିଥିବା ଦରକାର। ତାପରେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେବେ। ସେଭଳି ଭାବରେ ଆପଣମାନଙ୍କର ଫିଜିକାଲ ରହିଛି, ଦୌଡ଼ ଏବଂ ଚାଲ ଆପଣଙ୍କର 800 ମିଟର 10 ମିନିଟରେ, ପୁରୁଷମାନଙ୍କ ପାଇଁ 10 ମିନିଟରେ ଆପଣମାନେ 800 ମିଟର ଯାହାକି ଆପଣମାନଙ୍କର ଦୌଡ଼ିବାକୁ ପଡ଼ିବ। ସେଇଭଳି ଭାବରେ ମହିଳା ଆପଣମାନଙ୍କ ପାଇଁ 400 ମିଟର ରହିଛି, 6 ମିନିଟରେ ଆପଣମାନଙ୍କୁ ଏଇଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଯାହା କିଛି ବି ରହିଛି, ସେଥିପାଇଁ ଆପଣମାନଙ୍କୁ ଏଇଠି ମାର୍କ ମିଳିବ। ଦୌଡ଼ ପାଇଁ ଆପଣମାନେ ଦେଖନ୍ତୁ, ମହିଳା ଦୌଡ଼ ପାଇଁ ଏଇଠି ମାର୍କ ରହିଛି ସବୁ। ଯେଉଁଭଳି ଭାବରେ 40 ସେକେଣ୍ଡରେ 10 ମାର୍କ ମିଳିବ 200 ମିଟର ପାଇଁ, 46 ସେକେଣ୍ଡରେ ଆପଣମାନଙ୍କୁ 7 ମାର୍କ ମିଳିବ। 46 ସେକେଣ୍ଡରେ ଆପଣମାନେ ଦେଖନ୍ତୁ, 46 ସେକେଣ୍ଡ ପରେ ହେଇଗଲେ ଆପଣମାନେ ଅଯୋଗ୍ୟ ହେବେ, ଅର୍ଥାତ୍ ଆପଣମାନେ ଇନ୍ଏଲିଜିବୁଲ୍ ହେଇଯିବେ। ସେଇଭଳି ଭାବରେ ପୁରୁଷ 200 ମିଟର ପାଇଁ 10 ମାର୍କ ମିଳିବ, 36 ସେକେଣ୍ଡ ପାଇଁ 42 ସେକେଣ୍ଡରେ 7 ମାର୍କ ମିଳିବ, 42 ସେକେଣ୍ଡ ଉପରେ ହେଇଗଲେ ଆପଣମାନେ ଅଯୋଗ୍ୟ ହେଇଯିବେ। ତ ଆପଣମାନେ ଦୟାକରି ଦେଖି ଚାହିଁକି ଆପଣମାନେ ସବୁକିଛି କରନ୍ତୁ। ତା ସହିତ ସବୁକିଛି ଅପଡେଟ୍ ଆପଣମାନେ ଜାଣିଲେ। ତ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଅଫଲାଇନ୍ ଫର୍ମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନଚେତ୍ ଆପଣମାନେ ଗୃହରକ୍ଷୀର ଯେଉଁ ଫର୍ମ ରହିଛି, ଜଗତସିଂହପୁର ଅଫିସକୁ ଯାଇକି ଆପଣମାନେ ଏସ୍ପି ଅଫିସରୁ ମଧ୍ୟ ଚାହିଁଲେ ଆପଣମାନଙ୍କର ଯେଉଁ ଆବେଦନ ପାଇଁ ଫର୍ମ ଆଣିପାରିବେ ଏବଂ ସେଠାରେ ହିଁ ଦାଖଲ କରିବେ। ଦେଖନ୍ତୁ, 10/9/2025 ତାରିଖ ଅନୁଯାୟୀ 13 ଗୃହରକ୍ଷୀ ପଦବୀ ବୃଦ୍ଧି କରାଗଲା ଏବଂ ତଦନୁସାରେ 112ଟି ଖାଲିଥିବା ପଦବୀ ପୁନଶ୍ଚ ବିଜ୍ଞାପନ ପ୍ରକାଶ କରାଯାଉଛି। ଏତଦ୍ୱାରା ସମସ୍ତଙ୍କ ଆବେଦନକୁ ଜଣାଇ ଦିଆଯାଉଛି ଯେ ଜଗତସିଂହପୁରରେ ମୋଟ 112ଟି ଗୃହରକ୍ଷୀ ପଦବୀ ନିମନ୍ତେ ଚୟନ ପ୍ରକ୍ରିୟାର ଲିଖିତ ପରୀକ୍ଷାର ତାରିଖ, ସ୍ଥାନ ଆବେଦନକାରୀଙ୍କୁ ଜଣାଇ ଦିଆଯିବ। ଆଗରୁ ଆବେଦନ କରିଥିବା ଦରକାର ଆପଣମାନଙ୍କୁ। ତ ନିହାତି ଭାବେ ଆପଣମାନେ ଏଥିପାଇଁ ଆବେଦନ କରିଦିଅନ୍ତୁ। ତ ଯଦି ଆପଣମାନେ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଜବ୍ଟିକୁ ମଧ୍ୟ ପାଇପାରିବେ। ତ ଏଇଭଳି ଭାବରେ ଲେଟେଷ୍ଟ ଜବ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଜବ୍ ଅପଡେଟ୍ ପ୍ରଥମେ ମିଳିପାରିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଜବ୍ ଅପଡେଟ୍ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।